ବହୁତ ତର୍ଜମା ପରେ ଆମେ ସିନେମା କରିଛୁ। ତେଣୁ ନିହାତି ଭାବରେ ଗୋଟେ କମିଟି ବସିକି ଡିସାଇଡ଼୍ କରିଥିଲା ଯେ କେଉଁ ଜିନିଷ ରହିବା ଦରକାର, କେଉଁ ଜିନିଷ ନ ରହିବା ଦରକାର, କେଉଁ ଜିନିଷରେ ଅନ୍ୟକୁ ଆକ୍ଷେପ ଲାଗିବ, କେଉଁ ଜିନିଷକୁ କହିଲେ କିଛି ବିଚଳିତ ହେବେ ନାହିଁ। ତାପରେ ଆମ cinema already censor board pass କରିଛି। ତେଣୁକରି ନିହାତି ଭାବରେ ସେନ୍ସରର ଗୋଟେ ଗୁରୁ ଦାୟିତ୍ୱ ରହୁଛି କୌଣସି ଖରାପ ଜିନିଷ ବାହାରକୁ ପ୍ରଘଟ ନ ହେଉ, କୌଣସି ଜାତିଭିତ୍ତିକ କିମ୍ବା କୌଣସି ବ୍ୟବସାୟ ଭିତ୍ତିକ କିମ୍ବା କୌଣସି ଗୋଟେ ଧରନ୍ତୁ ପ୍ରଫେସନାଲ ଭିତ୍ତିକ କୌଣସି ଆକ୍ଷେପ କାହା ପ୍ରତି ନ ହେଉ। ତ ଯେଉଁଗୁଡ଼ା ଗୋଟେ ଯୋଡ଼େ ଜିନିଷ ଥିଲା ତାକୁ ସେମାନେ କାଟିଛନ୍ତି। କଟ୍ ଆମକୁ ମିଳିଥିଲା ଗୋଟେ ଯୋଡ଼େ, ସେଇଟା ଆମେ ପାସ୍ କରୁଛୁ, ସବୁ ପରୀକ୍ଷାରେ ପାସ୍ କରୁଛୁ। ବହୁତ ଆକ୍ଟର ଆକ୍ଟ୍ରେସଙ୍କ କୋଶ୍ଚିନ୍ ଥାଏ, ଯେତେବେଳେ ତାଙ୍କୁ କୌଣସି ଗୋଟେ ଜିନିଷ କୁହାଯାଏ, ମାନେ ଚଳଚ୍ଚିତ୍ର ହିସାବରେ କହିବା ପାଇଁ, ଡାଇଲଗ୍ ହିସାବରେ କହିବା ପାଇଁ ତାଙ୍କର ଭାରି କୋଶ୍ଚିନ୍ ଥାଏ, ତାକୁ ମଧ୍ୟ ପାସ୍ କରୁଛୁ। ଏତେ ପାସ୍ ପରେ ଆଜ୍ଞା ସିନେମା ଫାଇନାଲ୍ ଷ୍ଟେଜ୍ରେ ରିଲିଜ୍ ହେବାକୁ ଯାଉଛି 27 ଅଗଷ୍ଟରେ। ମୋର ପୂର୍ଣ୍ଣ ବିଶ୍ୱାସ କାହା ପ୍ରତି କିଛି ଆକ୍ଷେପ କରାଯାଏ ନାହିଁ। ମୋର ପୂର୍ଣ୍ଣ ବିଶ୍ୱାସ ମୁଁ at least head of the institution ଥିବା ସମୟରେ କୌଣସି ବ୍ୟକ୍ତିଗତ ହିସାବରେ କାହାକୁ ଆକ୍ଷେପ କରାଯାଏ ନାହିଁ ଏବଂ ଏହା ଏକ ଭଲ ଏଣ୍ଟରଟେନିଂ ସିନେମା। ଆଜିର ଧାରାକୁ ନେଇକି ଗୋଟେ ବିରାଟ ବଡ଼ ବିଷୟବସ୍ତୁକୁ ନେଇକି ଏହା କୁ ତିଆରି କରାହେଇଛି, ଯାହା ଉପରେ ଡିସ୍କସନ୍ ଆପଣ କୌଣସି ନ୍ୟାସନାଲ୍ ଚେନ୍ ଅଫ୍ ସିନେମାଜରେ ପାଇବେ ନାହିଁ ଯେତେ ଯାଏ ଆଜି ପର୍ଯ୍ୟନ୍ତ ସିନେମା ହେଇଛି। ଆପଣ ଯଦି 12th fail ସବଜେକ୍ଟରେ 12th ଫେଲ୍ର ସେ ପିଲାର ଅସୁବିଧା, ତାମାନେ ସମସ୍ତେ ସେମିତି ଅସୁବିଧା ଘଟୁଛି କି? କିଛି ଜଣଙ୍କ ଜୀବନରେ ସେମିତି ଅସୁବିଧା ଘଟୁଛି। ତ ତାର ସେଇ ଯେଉଁ ପର୍ଟିକୁଲାର ଜର୍ଣ୍ଣି ଆଉ ଗୋଟେ ସାମ୍ବାଦିକର ଜର୍ଣ୍ଣି କିପରି ହିସାବରେ ହେଇଥାଏ ସେ ସବୁକୁ ଦେଖାହେଇଛି। ୟାର ଲିଡ୍ ଆକ୍ଟର, ଲିଡ୍ ଆକ୍ଟ୍ରେସ୍ ଏବଂ ଅନ୍ୟମାନ ସମସ୍ତଙ୍କୁ ବହୁତ ଥର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଇନଭଲ୍ଭ କରାହେଇଛି, ତାପରେ ସିନେମାଟି ହେଇଛି। ଆଉ ଯେତେବେଳେ ଆପଣ ଏ ସିନେମା ଦେଖିବେ, ଏ ବିଷୟବସ୍ତୁ ଏତେ ବଡ଼ ଥିଲା ଯେ ଆମେ ୟାକୁ ଗୋଟିଏ ସିନେମାରେ ବାନ୍ଧି ରଖିପାରିଲୁନି। ତେଣୁ ଏହାର ମଧ୍ୟ ଦ୍ୱିତୀୟ ଅଧ୍ୟାୟ ଆସିବ। ଆପଣ ଏଇ ସିନେମାଟି ଦେଖନ୍ତୁ। ବାହୁବଲୀକୁ କଟପ୍ପା ନେ କ୍ୟୁ ମାରା, ଆପଣ ସେଇଟା ଯେମିତି ସେଇ ଜାଗାରେ ଅଧାରୁ ଉଠିକି ଆସିଥିଲା, ବିଚଳିତ ହେଲେ ଯେ ୟା ପର ଅଧ୍ୟାୟ ଦେଖିବୁ, ପର ଅଧ୍ୟାୟ ଦେଖିବୁ। ଆପଣମାନେ ମଧ୍ୟ ଏ ସିନେମା ଦେଖି ସାରିଲା ପରେ ୟାର ପର ଅଧ୍ୟାୟ ଦେଖିବା ପାଇଁ ସେତିକି ଉତ୍କଣ୍ଠା ସହିତ ଆପଣ ସେ ପ୍ରେକ୍ଷାଳୟ ବାହାରକୁ ଆସିବେ। ଏଇଟା ଏଇଥିପାଇଁ କୁହାହେଇଥିଲା, ଯଦି ଏଥିରେ ମଲ୍ଟିପୁଲ୍ କ୍ୟାରେକ୍ଟର୍ସ ଅଛନ୍ତି, ମଲ୍ଟିପୁଲ୍ କଳାକାର ଅଛନ୍ତି, କଳାକାରଙ୍କୁ ତାଙ୍କୁ ତାଙ୍କ ଡାଇଲଗ୍ ହିଁ ଦିଆଯାଏ କରିବା ପାଇଁ। ମାନେ ବୁଦ୍ଧାଦିତ୍ୟ ମହାନ୍ତି ଗଲାବେଳକୁ ଜାଣିନଥାନ୍ତି, ମାନେ ସେଇ ସିନ୍ରେ ଯଦି ଅର୍ଚ୍ଚିତା ନାହାନ୍ତି, ସେ ଅର୍ଚ୍ଚିତା ଡାଇଲଗ୍ ସେ ଜାଣିନଥିବେ, ମାନେ ତାଙ୍କୁ ତାଙ୍କ ଜିନିଷ ହିଁ ଡେସ୍କ୍ରିପସନ୍ ଦିଆଯାଏ। ତେଣୁ ଜଣକୁ ପଚାରିବା ଅପେକ୍ଷା ଯେହେତୁ ଷ୍ଟୋରି ରାଇଟର ହିସାବରେ ମୋ ନାଁ ଯାଇଛି ଆଉ ୟାର ଡାଇଲଗ୍ ଆଉ ସଂଳାପନ ଆମର ଦୀପକ ବାବୁ ଲେଖିଛନ୍ତି, ତେଣୁ ଯେହେତୁ ଏଣ୍ଟାୟାର ପରିବାରର ମୁଁ ନିଜେ ଦାୟିତ୍ୱବାନ ଦିଗକୁ ଦେଖିବାକୁ ଗଲେ ମୁଁ ହିଁ ତାର ମାନେ ଆପଣ କହିପାରିବେ ଯେ ଦାୟିତ୍ୱ ଅଧିକାରୀ। ତେଣୁ ଆପଣଙ୍କ ଯାହା ବି ପ୍ରଶ୍ନ ଅଛି ତା ପାଇଁ ମୋତେ ପଚାରିଲେ ମୁଁ ତାର ସଠିକ୍ ଉତ୍ତର ଦେବି। କାରଣ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବି ବହୁତ ଜିନିଷ ଜଣା ନଥିବ, ମାନେ ଅନ୍ୟ କଳାକାରମାନଙ୍କୁ ତାଙ୍କ କ୍ୟାରେକ୍ଟର ଜଣା ଅଛି, ଅନ୍ୟର କ୍ୟାରେକ୍ଟର ଜଣା ନାହିଁ। ପୁରା ବିଷୟବସ୍ତୁକୁ ଆମେ, କାରଣ ଆମେ ସିନେମା ରିଲିଜ୍ ପୂର୍ବରୁ କେବେ ହେଲେ ବି ଆର୍ଟିଷ୍ଟକୁ ଦେଖାଯାଏନି, ଏଇଟା ବି ଗୋଟେ ନିରାଟ ସତ୍ୟ। କାରଣ କିଏ କହିବ ମୋର ଛୋଟ ସ୍କ୍ରିନ୍ ଅଛି, ମୋର ଛୋଟ ସ୍କ୍ରିନ୍ ଟାଇମ୍ ଅଛି, ତେଣୁ ଏଇଟା ସମସ୍ତଙ୍କୁ ଦେଖାଯାଏ। ସେମାନେ କେହି ଦେଖିନାହାନ୍ତି, ସେମାନେ ତାଙ୍କ ଡାଇଲଗ୍ ଦେଖିଛନ୍ତି କିମ୍ବା ଟିଜର ଆଉ ଟ୍ରେଲର ଯେଉଁଟା ପବ୍ଲିକଲି ଆଭେଲେବୁଲ୍ ଅଛି ଯେତିକି କଣ୍ଟେଣ୍ଟ ତାକୁ ବି ଦେଖିକି ସେମାନେ ତାପରେ ତର୍ଜମା କରୁଛନ୍ତି। ସମ୍ପୂର୍ଣ୍ଣ ଦାୟିତ୍ୱ ଲେଖକ ଏବଂ ଲେଖକକୁ ତିଆରି କରୁଥିବା ନିର୍ଦ୍ଦେଶ, ଲେଖାକୁ ଲେଖକରୁ ତିଆରି କରୁଥିବା ନିର୍ଦ୍ଦେଶକର ଏବଂ ଅନେକାଂଶରେ ପ୍ରଡ୍ୟୁସରର। କାରଣ ଯେହେତୁ ମୁଁ ଏତେ ଷ୍ଟୋରି ରାଇଟର, ମୁଁ ଗୋଟେ କଣ୍ଟେଣ୍ଟକୁ ହଁ ମାରିଛି, ତେଣୁକରି ମୁଁ ନିହାତି ଭାବରେ ତାପରେ ଭାବିଚିନ୍ତି କରିଥିବି। ତେଣୁ ସେଇଥିପାଇଁ ହିସାବରେ ମୁଁ କହିଲି ଯେ ଯଦି ଆପଣ କିଛି ପ୍ରଶ୍ନ ଅଛି ତାହେଲେ ମୋତେ ପଚାରନ୍ତୁ, ମୁଁ ତାକୁ ଲିଖିତ ହିସାବରେ ଆପଣଙ୍କୁ ଉତ୍ତର ଦେବି। ଆପଣ ଯଦି ଦେଖିବେ ଆପଣଙ୍କର ଲୋକାଲ ମାଧୁରୀ ଗୀତଟି, ମୋର ଯେଉଁ ଯୋଡ଼େ ଗୀତ ଅଛି, ଲୋକାଲ ମାଧୁରୀ ହେଇଗଲା, ରବିବାରିଆ ଫୁରୁସତରେ ତତେ ବିଧାତା ଦେଇଛି ଗଢ଼ି, କିମ୍ବା ଓଡ଼ିଶା ଛୁଆ ହେଇଗଲା, ଯେଉଁଥିରେ ଆମେ ଓଡ଼ିଶାର ସବୁ ଜିଲ୍ଲା ଉପରେ କିଛି ନା କିଛି କହିଛୁ। ଏଇ ଯୋଡ଼େ ଗୀତ ଅଲରେଡ଼ି ମିଲିୟନ୍ସ କ୍ରସ୍ କରିଗଲାଣି, ମିଲିୟନ ମିଲିୟନ। ତାମାନେ ନିହାତି ଭାବରେ 10 ଲକ୍ଷ ଲୋକ ଦେଖିଥିବେ। 10 ଲକ୍ଷ ଲୋକ ଗୀତ ଦେଖିକି ଏଣ୍ଟରଟେନ୍ ହେଲେ, ଟିଜର ଦେଖି ଖୁସି ହେଲେ ଏବଂ ଟ୍ରେଲର ଦେଖିକି ତାପରେ ପଜିଟିଭ୍ କମେଣ୍ଟ ଦେଇଛନ୍ତି। ଆପଣ ଯଦି ମୁଁ ଧରିବି 90% ଲୋକ ଯେଉଁ ପଜିଟିଭ୍ କମେଣ୍ଟ ଦେଉଛନ୍ତି, ତାହେଲେ 10%ଙ୍କ କଥା ମୁଁ ଚିନ୍ତା କରିବିନି।
ତେଣୁ ଏତେ ଜିନିଷ ଯେତେବେଳେ ସମସ୍ତେ ଏଣ୍ଟରଟେନମେଣ୍ଟ ହିସାବରେ ଦେଉଛନ୍ତି, ତାମାନେ ୟାକୁ ସେମାନେ ସିନେମା ହିସାବରେ ଗ୍ରହଣ କରୁଛନ୍ତି। ବହୁତ ବିଷୟବସ୍ତୁ ଉପରେ ଆମେ ସିନେମା କରୁ, କାରଣ ସିନେମାକୁ ଆମେ ଆଜିକା ସମୟରେ ଯାହା ଘଟୁଛି ତାକୁ ଆମେ ଦେଖିକି ଗୋଟେ କଏଦୀ କରିକି ରଖିଦେଉ ଫର୍ ନେକ୍ସଟ 100 ଇୟର୍ସ। ଆପଣ ତାକୁ ଦେଖିବେ। ଆପଣ ଆଜିକା ଡେଟ୍ରେ ଲଛମା ଦେଖିଲେ ବି ଆପଣଙ୍କୁ ସେଇ ଜିନିଷ ଫିଲ୍ ହେବ, କିମ୍ବା କୌଣସି ଜିନିଷ ମାନେ ପର୍ଟିକୁଲାର ସାହିତ୍ୟ ଭିତ୍ତିକ କୌଣସି ଜିନିଷ ଦେଖିଲେ ସେହିପରି ଆପଣ ଫିଲ୍ ହେବ। ତେଣୁ ନିହାତି ଭାବରେ ଭଲ ଲେଖିଛୁ, ଏଣ୍ଟରଟେନିଂ ଲେଖିଛୁ, ଆଉ ଏଣ୍ଟରଟେନ୍ ହିଁ ଲୋକ ହେବା ପାଇଁ ଯିବେ। ସିନେମାର ମୁଖ୍ୟ କାମ ଏଣ୍ଟରଟେନ୍ କରିବା। ଏଇ ସିନେମା ଆପଣଙ୍କୁ ଏଣ୍ଟରଟେନ୍ କରିବ ଏବଂ ଭଲ ହିସାବରେ କରିବ। କିନ୍ତୁ ଦେଖିବାକୁ ଭୁଲିବେ ନାହିଁ ଏହାର ନେକ୍ସଟ ଅଧ୍ୟାୟ, କାରଣ ଆପଣ ନିହାତି ଭାବରେ ପ୍ରେକ୍ଷାଳୟକୁ ଯିବେ, ଦେଖିବେ, ଆଉ ଆଗକୁ ଯାଇକି ମଧ୍ୟ ପୁରା ବିଷୟବସ୍ତୁଟିକୁ ଦେଖିଲା ପରେ ହିଁ ଆପଣ ଜାଣିପାରିବେ କ'ଣ ହେଇଛି। ଏହା ଏକ ବଡ଼ କାହାଣୀ। କାହାଣୀ ଏତେ ଭାଷ୍ଟ ଥିଲା ଯେ ଆମେ ଆକୁ ଗୋଟେ ସିନେମାରେ ଆବଦ୍ଧ କରିପାରିଲୁ ନାହିଁ। I failed, ମୁଁ ହାରିଗଲି ଆକୁ ଗୋଟେ ସିନେମା ଲେଖିବା ପାଇଁ। ଆଉ ରାମଚନ୍ଦ୍ରଙ୍କ ଆସିବାର ସମୟ ହେଇଯାଇଛି। ଆପଣ ପ୍ରଥମେ ରାବଣକୁ ଟିକେ ଥରେ ଦେଖିଦିଅନ୍ତୁ, ତାପରେ ରାମଚନ୍ଦ୍ର ଆସିବେ ଏବଂ ଲଙ୍କାର ବିଭୀଷିକା କେମିତି ହେବ ଆପଣମାନେ ନିଜ ଆଖିରେ ଦେଖିବେ। ଧନ୍ୟବାଦ।